ଆମେ କ'ଣ କରିବା ନା ମହାଦୀପକୁ ସନ୍ଦର୍ଶନ କଲେ ଆମେ ଆମର ଯେଉଁ ଉପବାସ ଉଜାଗରକୁ କ'ଣ କରିବା ନା ପରିସମାପ୍ତି କରିବା। ବର୍ତ୍ତମାନ ସେବକଟିଏ ମନ୍ଦିରର ସେଇ ସଭାକୁ ଚଢ଼ିବା ଆରମ୍ଭ କଲେଣି। ଯାଇ ପହଞ୍ଚିବେ ଏବଂ ଯାଇ ପହଞ୍ଚି ସେ ଦୀପକୁ ପ୍ରଜ୍ୱଳିତ କରିବେ। ଯେଉଁ ମହାଦୀପକୁ ପ୍ରଜ୍ୱଳିତ କରିବା ନିମନ୍ତେ ଲକ୍ଷ ଲକ୍ଷ ଲୋକ ସେ ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ବେଢ଼ିକି ରହିଛନ୍ତି। ଆହା, ସମସ୍ତେ ଯେତେବେଳେ ସେ ଦୀପର ଜ୍ୱଳନ୍ତ ଅଗ୍ନି ଶିଖାକୁ ଦେଖୁଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଦଣ୍ଡାୟମାନ ହେଉଛନ୍ତି। ଏବଂ ଦେଖନ୍ତୁ, ସେବକଟିଏ ସେଇ ସଭାକୁ ଚଢ଼ିଲେଣି। ସେ ଯେଉଁ ଦେଖୁଛନ୍ତି ଲୋକନାଥ ମନ୍ଦିରର ସୁନାବେଶକୁ, ଆହା, ସେ ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ ନା। ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ, ସେବକଟିଏ ଯେତେବେଳେ ଯାଇ ପହଞ୍ଚିଲେ, ଜଳନ୍ତ ଅଗ୍ନି ଶିଖାଟିକୁ ନେଇକି ଯାଇଥିଲେ ଏବଂ ଲୋକନାଥଙ୍କ ମନ୍ଦିରର ସୁନାବେଶରେ ଦେଖନ୍ତୁ ସେ କ'ଣ କରୁଛନ୍ତି ନା ଶୀର୍ଷ ଦେଶରେ ସେ ଦୀପକୁ ସେ ପ୍ରଜ୍ୱଳିତ କରୁଛନ୍ତି। ସେ ଦୀପକୁ ସେ ପ୍ରଜ୍ୱଳିତ କରୁଛନ୍ତି ଏବଂ ଯେଉଁ ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସେବକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅପେକ୍ଷାମାଣ ଅଛନ୍ତି, ସେଇ ମହାପ୍ରଭୁଙ୍କର ମହାଦୀପକୁ ସନ୍ଦର୍ଶନ କରିବା ନିମନ୍ତେ, ସେ ମହାଦୀପକୁ ସନ୍ଦର୍ଶନ କରି ସତେ ମହାଦୀପକୁ ସେ ସନ୍ଦର୍ଶନ କରିବା ନିମନ୍ତେ ସେ ଯାଇ ପହଞ୍ଚିଗଲେଣି ପୁରା ସୁନାବେଶରେ ଏବଂ ସେ ମହାଦୀପକୁ ସେ ରଖିଦେଇଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ସେ ମହାଦୀପକୁ ସେ ଏବଂ ଦେଖନ୍ତୁ କିଭଳି ଭାବରେ ସେ ମହାଦୀପକୁ ପ୍ରଜ୍ୱଳିତ କରିଛନ୍ତି। ଯେଉଁ ମହାଦୀପକୁ ପ୍ରଜ୍ୱଳିତ କରି ସେ କ'ଣ କରୁଛନ୍ତି ନା ଉଚ୍ଚାରଣ କରୁଛନ୍ତି, ହେ ମହାପ୍ରଭୁ ବାବା ଲୋକନାଥ, ଏ ସାରା ସଂସାରକୁ ମଙ୍ଗଳ କର, ଜଗତକୁ କଲ୍ୟାଣ କର ଏବଂ ସମଗ୍ର ସାରା ବିଶ୍ୱର ଯେତେ ସଂସାରବାସୀ ଜଗତବାସୀଙ୍କୁ ହେ ଭଗବାନଙ୍କର ଉଦ୍ଧାର କରିଦେଇ ସେ ଆମର ମହାପ୍ରଭୁଙ୍କର ଚରଣ ପଙ୍କଜରେ ନେଇ ପହଞ୍ଚାଇ ଦିଅନ୍ତୁ। ଏବଂ ପ୍ରାର୍ଥନା କରୁଛନ୍ତି, ଜଟାଟବୀ ଗଲଚଲ ପ୍ରବାହ ବିତସ୍ଥଲେ ଜଲେ ବଲಂ ବିଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି।